ଜନସମୁଦ୍ର ଆଜି ଦେଖିବାକୁ ମିଳିଥିଲା।
ଆଗରୁ ବି ତ ଜନସଭା ଆପଣ ଦେଖୁଥିବେ, ମାନ୍ୟବର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆସିଲା ମାନେ ଲୋକ ଶୁଣିକି ଘରକୁ ପଳେଇ ଆସୁଛନ୍ତି। ସେମାନେ ଜାଣିଛନ୍ତି ଆମର ଆଜି ଯାହା ବି ଡେଭଲପ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ଥ୍ରୁରୁ କରାହେଇଛି, ପାଣ୍ଡିଆନ ସାର୍ଙ୍କ ଥ୍ରୁରୁ କରାହେଇଛି। ଆଉ ଯାହା ବି ବିକାଶ ହେଇଛି, ଓଡ଼ିଶାର ବିକାଶ ତାର କର୍ଣ୍ଣଧାର ସାଜିଛନ୍ତି ଆମର ଭି.କେ ପାଣ୍ଡିଆନ ସାର୍। ଆଉ ସେ ଯେତେବେଳେ ସରକାରୀ ପୋଷ୍ଟରେ ଥିଲେ ସେତେବେଳେ ବି କରୁଥିଲେ, ଏବେ ଆମର ବିଜୁ ଜନତା ଦଳର ଗୋଟେ ସଦସ୍ୟ ମେମ୍ବର ହେଇକି ଏବେ 5T ଅଧ୍ୟକ୍ଷ ଅଛନ୍ତି। ଆଉ ଆଜି ଦେଖିଲେ ଆପଣ ଜନସମୁଦ୍ର କଥା ଯେଉଁ କଥା କହିଲେ, ଆଜି ଜନସମୁଦ୍ର ନାହିଁ, ଏ ଏରିଆର ଅନ୍ୟ କୋଣରୁ ଗୋଟେ ଛୋଟ ଛୁଆ ବି ଦେଖିବାକୁ ପଳେଇ ଆସିଥିଲା, ତାଙ୍କ ଫ୍ୟାନ୍ ହେଇଯାଇଛନ୍ତି ପାଣ୍ଡିଆନ ସାର୍ଙ୍କ। ଏଠି ଭି.କେ ପାଣ୍ଡିଆନ ସାର୍ ଫ୍ୟାନ୍ ହେଇଛନ୍ତି। ଆଉ ଜିତିବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇକି ଆଜି ପଠାଇଲେ ଯେ ଜୁଲାଇରୁ ବିଜୁଳି ବିଲ୍ ଆଉ ଘରକୁ ଆସିବନି, ଏଇଟା ବହୁତ ବଡ଼ କଥା। ସବୁ ପାର୍ଟି କହିଦେବେ, କିନ୍ତୁ ଏମାନେ ପୁରା ଆନାଉନ୍ସ କରିସାରିଲେଣି। ଖାଲି 9 ତାରିଖ ଔପଚାରିକତା ଦୃଷ୍ଟିରୁ 9 ତାରିଖ ଡିକ୍ଲେୟାର ହେଇଯିବ ଯେ ବିଜୁଳି ବିଲ୍ ସମସ୍ତଙ୍କୁ ଫ୍ରି କରାଗଲା ବୋଲି ମାଗଣାରେ।